ଆସନ୍ତା 19 ତାରିଖ ଦିନ ଆମ ସମସ୍ତଙ୍କର ପ୍ରିୟ ତପୁ ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକୀ। ତପୁ ମିଶ୍ର ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ସେ ମୋର ନିଜର ଭଉଣୀ ଭଳି ଅତ୍ୟନ୍ତ ପ୍ରିୟ ଏବଂ ଏଭଳି ଜଣେ କଳାକାରକୁ, ଶିଳ୍ପୀକୁ, ନିଜର ମଣିଷକୁ ହରେଇ ଆମେ ସମସ୍ତେ ମର୍ମାହତ। ଆଜି ମଧ୍ୟ ତାଙ୍କ ସ୍ମୃତି ଆମ ଗହଣରେ ଅଛି। ଆଜିର ଦିନରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ପ୍ରତି ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନମସ୍କାର, ମୁଁ ଆପଣଙ୍କର ଭୂମିକା। ଆମେ ସମସ୍ତେ ନିଜ ଲାଇଫ୍ରେ ବ୍ୟସ୍ତ ଥାନ୍ତି, କିନ୍ତୁ ସେ ଗୋଟିଏ ଡେଟ୍ 19 ଜୁନ୍ କେବେ ବି ଭୁଲି ପାରିବା ନାହିଁ, କାରଣ ଓଡ଼ିଶାର ସବୁଠୁ ଲୋକପ୍ରିୟ ଏବଂ the most demanded beautiful singer Tapu Mishra ma'am ଆମକୁ ଛାଡ଼ିକି ଯାଇଥିଲେ। କିନ୍ତୁ ସେ ସବୁବେଳେ ଆମ ପାଇଁ ନମ୍ବର ୱାନ୍ ଥିଲେ, ଆଜି ବି ଅଛନ୍ତି ଏବଂ ଚିରଦିନ ପାଇଁ ସବୁବେଳେ ଆମମାନଙ୍କ ହୃଦୟରେ ରହିଥିବେ। ତେଣୁ ତାଙ୍କର ଏଇ ଡେଥ୍ ଆନିଭର୍ସରୀରେ ମୁଁ ଆଶା କରୁଛି କି ଆପଣ ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ସାଙ୍ଗରେ ଏବଂ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଥାଉ ଏବଂ ସେ ଯେଉଁଠି ବି ଅଛନ୍ତି, ନିହାତି ଭାବରେ ଆମକୁ ସେଇଠୁ ଆମକୁ ବ୍ଲେସିଂ ପଠାଉଥିବେ। ଆଶା କରୁଛି କି ଆମେ ସମସ୍ତେ ଏଇ ଦିନରେ ପର୍ଟିକୁଲାର ତାଙ୍କୁ ମନେ ପକାଇବା, ଆଶା କରିବା କି ସେ ଯେଉଁଠି ବି ଅଛନ୍ତି ଆମକୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ।
ଓଡ଼ିଶାର ସଙ୍ଗୀତ ଜଗତରେ ସେ ଜଣେ ଅନ୍ୟତମ ତାରକା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ତପୁ ମିଶ୍ର। ଖୁବ୍ ଅଳ୍ପ ଦିନ ଭିତରେ ସେ ବହୁତ ନାଁ କଲେ। ନିଜ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କ ହୃଦୟରେ ନିଜ ପାଇଁ ଗୋଟେ ଜାଗା ତିଆରି କଲେ। କିନ୍ତୁ ଅଳ୍ପ ଦିନ ଭିତରେ ହିଁ ଆମକୁ ଛାଡ଼ି ଚାଲିଗଲେ। କିନ୍ତୁ ଛାଡ଼ି ଦେଇଗଲେ ଅନେକ ଗୀତ, ଅନେକ ସ୍ମୃତି। ତାଙ୍କ ଗୀତ ଆମେ ଯେବେ ବି ଶୁଣୁଛୁ, ଆମକୁ ତାଙ୍କରି କଥା ମନେ ପଡ଼ୁଛି। ତାଙ୍କ ଗୀତ ଶୁଣିଲେ ଆମକୁ ଲାଗେ ସେ ଏବେ ବି ଆମ ସାଙ୍ଗରେ ଅଛନ୍ତି। Love you Tapu, rest in peace.
ନମସ୍କାର। ତପୁ ବାପାଙ୍କର 19 ଜୁନରେ ହେଉଛି ଡେଥ୍ ଆନିଭର୍ସରୀ। ସୋ ତାଙ୍କ ବିଷୟରେ କ'ଣ କହିବି, ଅନେକ ଗୁଡ଼ିଏ ମେମୋରିଜ୍ ତାଙ୍କ ସହିତ ଅଛି। ମୋର ବହୁତ ଗୁଡ଼ିଏ ହିଟ୍ ଫିଲ୍ମସରେ ସେ ଗୀତ ଗାଇଛନ୍ତି ଆଉ ମୋର ସେଇଟା ସୌଭାଗ୍ୟ ଯେ ମୁଁ ସେ ଫିଲ୍ମରେ ଆଜ୍ ଏ ହିରୋ ଆକ୍ଟିଂ କରିପାରିଛି। ତାଙ୍କ ସୁମଧୁର କଣ୍ଠରେ ସେ ସାରା ଓଡ଼ିଶାବାସୀଙ୍କ ମନ କିଣିପାରିଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ଆଉ ସିଏ ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ସବୁବେଳେ ପାଇଁ ଅମର ହେଇକି ରହିବ। ଜୟ ଜଗନ୍ନାଥ।
मेरी दुआ, मेरी दुआ, मेरी दुआ, मेरी दुआ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।